ସାର୍।
କିଛି କାନ୍ଦିବା ଆବଶ୍ୟକ ନାହିଁ। ଅବିକା ଆପଣ ହେଲେ ଝିଅର ମେରୁଦଣ୍ଡ।
ଏ ପୁଅ ସବୁ ଆମ କାନ୍ଧ ଉପରେ
ଆସିବ, ସହଯୋଗର ହାତ ବଢ଼ିଲାଣି, ଆଉ ଆସିବେ, ଆପଣ ଦୁଃଖ ଦୂର ହେଇଯିବ।
ନମସ୍କାର, ମୁଁ ପ୍ରାଣକୃଷ୍ଣ, ସୋଚର ଜଣେ ସଦସ୍ୟ। ଆଜି ସୁପର ସଣ୍ଡେରେ ଆମେ ଆସିଥିଲୁ ଏମିତି ଗୋଟେ ଲୋକଙ୍କ ପାଖକୁ ବାଳ କାଟି ଯେ ମାଉସୀକି ଆପଣ ଦେଖୁଥିବେ। ମୋତେ ବହୁତ କଷ୍ଟ ଲାଗୁଛି କହିବା ପାଇଁ, ଫିର୍ ବି ମୁଁ ସାହସ କରୁଛି, କାରଣ ନ କହିଲେ ଆପଣମାନେ ଶୁଣିବେନି, ଆଉ ଆପଣମାନେ ନ ଶୁଣିଲେ ଏ ସମସ୍ୟାର ସମାଧାନ ହେଇପାରିବନି। ତ ଏମାନଙ୍କର ଘର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଏ ଝିଅଟି। ସ୍ୱାମୀଙ୍କର 7 ମାସ ତଳେ କୌଣସି କାରଣବଶତଃ ନାଳରେ ପଡ଼ି ତାଙ୍କର ଡେଥ୍ ହେଇଗଲା। ହେଇଗଲା ପରେ ଏ ସ୍ତ୍ରୀ ଲୋକ ଆଉ ତାଙ୍କ ଝିଅ ଚଳିବା ଯେ କେତେ ଯେ କଷ୍ଟକର, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ତାଙ୍କ ଘର କେତେ ଯେ କଷ୍ଟରେ ସେମାନେ ଚଳୁଛନ୍ତି, ଏଗୁଡ଼ାକ ମୁଁ ଶବ୍ଦରେ କହିବା ସମ୍ଭବ ହେଉନି। ଆଉ ଆଙ୍କ ପାଖରେ ସେମିତି କିଛି ନାହିଁ କି ଏମାନେ ସେଥିରେ ଚଳିପାରିବେ। ନା ତାଙ୍କର ସେମିତି କିଛି ପୈତୃକ ସମ୍ପତ୍ତି ଅଛି, ନା ସେମାନଙ୍କର କିଛି ଆଡ଼ିସନାଲ୍ କିଛି ଇନକମ୍ ଅଛି। ସେମାନଙ୍କ ପାଖରେ ସେମିତି କିଛି ବି ନାହିଁ ଯେ କି ନିଜେ ଡେ ଟୁ ଡେ ଲାଇଫ୍ରେ ସେମାନେ ଚଳିପାରିବେ। ମୁଁ ଧନ୍ୟବାଦ ଜଣାଇବି ଆମର ଜଣେ ଭାଇଙ୍କୁ, ଯିଏକି ଏ ଜିନିଷଟାକୁ ଲୋକଲୋଚନକୁ ଆଣିଲେ। ଆଉ ସୁପର ସଣ୍ଡେରେ ଆମେ ଡିସାଇଡ଼୍ କଲୁ କି ନା, ଆମେ ଆଜି ଏଇ ଜାଗାକୁ ଆସିବୁ, ଆଉ ଆମେ ଆସିଛୁ ବି। ଆମ ତରଫରୁ ଯେତିକି ସହାୟତା ହେଇପାରିଛି ଆମେ ନିଶ୍ଚିତ ଭାବରେ କରିଛୁ, ଆଉ ଆଗକୁ ବି ଜାରି ରଖିବୁ, ଯେମିତି ଏମାନଙ୍କର ଡେ ଟୁ ଡେ ଲାଇଫ୍ରେ କିଛି ଅସୁବିଧା ନ ହେଉ। କିନ୍ତୁ ଏବେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆସୁଛି, କ'ଣ ଆମେ କେବଳ ଏଇ ସବୁ ସମସ୍ୟାର ସମାଧାନ କରିପାରିବୁ? ସତ ଦେଖିବାକୁ, ସତ କହିବାକୁ ଗଲେ କିମ୍ବା ସତ ଦେଖିବାକୁ ଗଲେ ଜମା ବି ନୁହେଁ। ତ ଆମେ ସମସ୍ତେ ମିଶିକି କରିପାରିବା। ଆଉ ସମସ୍ତେ ମିଶିକି କେତେବେଳେ ଚାହିଁବା? ଯେତେବେଳେ ଆମେ ଏମାନଙ୍କୁ ସାହାଯ୍ୟ କରିପାରିବା, ଯେମିତିକି ସରକାରଙ୍କ ତରଫରୁ ହେଉ କିମ୍ବା ଆପଣଙ୍କ ତରଫରୁ ହେଉ। ଏ ପିଲାଟି ଏବେ ସପ୍ତମରେ ପଢ଼ୁଛି, ଆର ପଢ଼ା ରିଲେଟେଡ଼୍ କିଛି ଜିନିଷ ହେଉ। ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି ହେଲ୍ପ କରିବା ପାଇଁ, ଆମର ଫଣ୍ଡିଙ୍ଗର ଡିଟେଲ୍ସ ତଳେ ଦିଆହେଇଛି, ଆପଣ ସେଇଥିରେ ଦେଇପାରିବେ। କିମ୍ବା ଆପଣ ଯଦି ପାରୁଛନ୍ତି, ସବୁଠାରୁ ବଡ଼ ସହଯୋଗ ହେବ ଯଦି ଏ ମାଉସୀଙ୍କୁ ଆପଣ କିଛି ରୋଜଗାର କରିପାରିବେ। ଆମେ ଯେତିକି ପଚାରିକି ଜାଣିଲୁ, ମାଉସୀ ତାଙ୍କର ହାଣ୍ଡି କାମ କରନ୍ତି ଆଉ ଦୀପ ବି ବନେଇ ପାରିବେ। ସୋ ଯଦି ଆପଣଙ୍କ ପାଖରେ ସେମିତି କିଛି ବି ରୋଜଗାରର ପନ୍ଥା ଅଛି, ପ୍ଲିଜ୍ ଆପଣ ଜଣାନ୍ତୁ, ସୋ that ଆମେ ଗୋଟେ ମଣିଷକୁ ଗୋଟେ ଫ୍ୟାମିଲିର ମୁହଁରେ ହସ ଟିକେ ଫୁଟେଇ ପାରିବା। ଆଠରୁ ମୁଁ ବେଶୀ କିଛି କହିପାରୁନି। ଆଉ ସରକାରକୁ ଅନୁରୋଧ କରିବି, ଏଇଭଳିଆ ପରିବାରଙ୍କ ପ୍ରତି ସହାୟ ହୁଅନ୍ତୁ, କାରଣ ଏମାନଙ୍କର କେହି ବି ନାହିଁ ଆପଣଙ୍କୁ ଛାଡ଼ିଦେଲେ।
ମୃଦୁଲତା ଦେଇ, ଘର ବାଳକାଟି। ସ୍ୱାମୀ ଚାଲିଗଲେ ପାଣିରେ ପଡ଼ିକି, ନାଳକୁ ଗାଧୋଇବାକୁ ଯାଇଥିଲେ, ପାଣିରେ ପଡ଼ିଗଲେ। 2 ଦିନ ପରେ ପାଇଲୁ। ପୋଷ୍ଟମର୍ଟମ କରିବାକୁ ହାଣ୍ଡିବାକୁ ନେଇଗଲେ। ନେଇକରି ସବୁ ସଂସ୍କାର କଲେ, ସାହି ଲୋକ ପିଲାମାନେ ଲାଗିକିରି ସବୁ ସଂସ୍କାର କଲେ। ତାପରେ ତ କାମ ଯାହା ଯେମିତି ମାଗି ଯାଚିକିରି ଆଣିକିରି କାମ କରୁଛି। ସେଦିନଠାରୁ ତ ସେମିତି ଦୁଃଖରେ ରହୁଛୁ, ଆଉ କିଛି ଆଉ ଧନ ପଇସା ତ ପାଖରେ ନାହିଁ। ଆମକୁ ଆମର ରୋଜଗାର ହେଉଥିଲା ଏଇ ହାଣ୍ଡି କାମ କରୁଥିଲେ ସ୍ୱାମୀ, ଆଉ ସେଇଥିରେ ଦୁଃଖ କଷ୍ଟରେ ଚଳୁଥିଲୁ। ଆଉ ସ୍ୱାମୀ ଗଲାଠୁ କି କାମ କରିବ? ମୋର ବି ଦେହ ଖରାପ, ମୁଁ 2000 ଟଙ୍କାର ମେଡ଼ିସିନ ଖାଉଥିଲି, ମାଗି ଯାଚିକିରି ଏବେ ଖାଉଛି 7 ମାସ ହେଲା। ତାପରେ ଏମିତି ହଇରାଣ ପିଲାମାନେ, ଏଇ ଯେଉଁ ନ୍ୟୁଜ୍ଟା ଛାଡ଼ିଲୁ, ପିଲାମାନେ ଆମ ସାହିରୁ ଗୋଟେ ପୁଅ ମୋ ଦୁଃଖ ସହିପାରିଲାନି, ସିଏ ଛାଡ଼ିଲା ଏଇ ନ୍ୟୁଜ୍, କହିଲା ନହେଲେ।
ଆସିବେନି। ଆଉ ମୁଁ କେମିତି ଚଳିବି? କିଛି ସରକାରଙ୍କ ଉପରେ ମୋର ଦାବି କରୁଛି, ମୁଁ ଅନୁରୋଧ କରୁଛି, କିଛି ମୋତେ ସରକାର ସାହାଯ୍ୟ କରନ୍ତୁ, ମୋ ଝିଅ କେମିତି ପାଠ ପଢ଼ିବ। ଆଉ ମୋର ଗୋଟିଏ ବୋଲି ଏଇ ଝିଅ, ବହୁତ ଡେରିରେ ଏଇ ପିଲାଟି ହେଇଛି ମୋର। ତାପରେ ଆଉ ମୋ ଝିଅ କେମିତି ପାଠ ପଢ଼ିବ, ସରକାର ଟିକେ ସାହାଯ୍ୟ କରନ୍ତୁ। ମୁଁ କେମିତି ଚଳିବି? ମୋ ଝିଅଟି କେମିତି ବଡ଼ ହେବ, ପାଠ ପଢ଼ିବ। ମୁଁ ମୂର୍ଖ, ପାଠ ପଢ଼ିନି କିଛି। ଏଇଭଳିଆ ସବୁ ଆମର ପରିସ୍ଥିତି। ମୋର ଏତିକି ଅନୁରୋଧ ସରକାରଙ୍କୁ, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପିଲାକୁ ମୋତେ।